ହ୍ୟାଲୋ ପିଲାମାନେ, ତମମାନଙ୍କୁ ପୁଣି ମୁଁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ସୋ ଆଜି ଆମମାନଙ୍କର ଯେଉଁ ସିଟିଂ ଆରେଞ୍ଜମେଣ୍ଟ ପଜଲର ଗୋଟେ ବଢ଼ିଆ ସିରିଜ୍ ଚାଲିଛି, ତାର ଆଜି ଥର୍ଡ ଡେ। କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବ କି ଡେ ୱାନ୍ର ଯେଉଁ ପଜଲ ଆମେ କରିଥିଲେ ଓନ୍ଲି ଫ୍ଲୋର୍ ବାଲା, ଆଉ ଡେ ଟୁର ଆମେମାନେ ଯେଉଁ ପଜଲ କରିଥିଲେ, that is our floor and flat ବାଲା, ଦୁଇଟା ଯାକ ତମମାନଙ୍କ ହିସାବରେ ଇଜି ଥିଲା ନା ମଡରେଟ୍ ଥିଲା ନା ଡିଫିକଲ୍ଟ ଲେଭେଲ୍ ଥିଲା? କାରଣ ମୁଁ ସେଇ ହିସାବରେ ତମମାନଙ୍କର ଅପକମିଂ କ୍ୱେଶ୍ଚିନ୍ସ ଆଣିବି ପିଲେ। ଓକେ, ନିଜର କମେଣ୍ଟ ଦବାକୁ ଜମା ବି ଭୁଲିବନି ପିଲେ, କାରଣ ତମମାନଙ୍କ କମେଣ୍ଟ ବେସିସ୍ରେ ମୁଁ ଅପକମିଂ କ୍ୱେଶ୍ଚିନ୍ସ ଆଣିବି ଆଣ୍ଡ ତମ କମେଣ୍ଟ ବେସିସ୍ରେ ମୁଁ ସେତେ ବେଶୀ ବେଶୀ କ୍ୱେଶ୍ଚିନ୍ସ ପିଲେ ଆଣିବି। ଓକେ, ସୋ ତମମାନଙ୍କ କମେଣ୍ଟ ୱେଟ୍ରେ ମୁଁ ନିହାତି ଭାବରେ ରହିବି। କମେଣ୍ଟ ଦବାକୁ ଜମା ଭୁଲିବନି। ଚଲୋ, ସୋ ଆଜି ଦେଖିବା କ'ଣ ପଜଲ ଆମମାନଙ୍କର ଅଛି। ଆଜିର ପଜଲ କହୁଛି ପିଲେ, ଛଅଟା ବକ୍ସ ଅଛି ଡିଫରେଣ୍ଟ ୱେଟ୍ର ଆଣ୍ଡ ପ୍ରତି ବକ୍ସରେ କ୍ୟାଣ୍ଡିଜ୍ ଅଛି। क्या बात है! ତେବେ ଆମକୁ ସିମ୍ପଲି ସଜେଇବାର ଅଛି କୋଉ ବକ୍ସ କେତେ ୱେଟ୍ ହିସାବରେ ଆଣ୍ଡ ତାପରେ ଆମେ ସଜେଇବା କୋଉ ବକ୍ସରେ କେତେ କ୍ୟାଣ୍ଡି ଅଛି। R contains more candies than M and R's weight is more than O. Okay, weight ହିସାବରେ ଯଦି ମୁଁ ଦେଖିବି, ତେବେ R ର weight O ଠୁ ବେଶୀ। କ୍ୟାଣ୍ଡିଜ୍ ହିସାବରେ ଯଦି ମୁଁ ଦେଖିବି, R ର କ୍ୟାଣ୍ଡିଜ୍ M ଠୁ ବେଶୀ, R ର କ୍ୟାଣ୍ଡିଜ୍ M ଠୁ ବେଶୀ ଅଛି। ତାପରେ କହିଛି which contains, ମାନେ O contain କରୁଛି odd number of candies। ତେବେ ମୁଁ ଏଠି ଯଦି କ୍ୟାଣ୍ଡିଜ୍ ପଟେ ଚେକ୍ କରିବି, ତେବେ O ର ଡେଟା କ'ଣ କ'ଣ ହେଇପାରେ? 3 କିମ୍ବା 5 କିମ୍ବା 1 ହେଇପାରେ O ପାଖରେ କ୍ୟାଣ୍ଡିଜ୍। ଓକେ, ତାପରେ କହିଛି ବକ୍ସ N ଚାରିଟା କ୍ୟାଣ୍ଡିଜ୍ ରଖିଛି, N box ଭିତରେ ଚାରିଟା ଚକୋଲେଟ୍। P ର weight more than only O। ତେବେ ୱେଟ୍ରେ ଯୋଉ ଛଅଟା ବକ୍ସ ମୋର ଅଛନ୍ତି, ୱେଟ୍ ହିସାବରେ 1, 2, 3, 4, 5, 6 ବକ୍ସ ୱେଟ୍ ହିସାବରେ ଯୋଉ ଅଛନ୍ତି, P ର ୱେଟ୍ କେବଳ O ଠୁ ଅଧିକା, P ର ୱେଟ୍ କେବଳ O ଠୁ ଅଧିକା, ବାକି ସମସ୍ତଙ୍କଠୁ P ୱେଟ୍ରେ କମ୍। ବୁଝି ହେଲା? ତାପରେ ସିଏ କହିଛି P weighs more than only O। ଚଲୋ, M weighs more than Q and N। ଆଚ୍ଛା, ୱେଟ୍ ହିସାବରେ M ର ୱେଟ୍ Q ଆଉ N ଠୁ ଅଧିକ, କିନ୍ତୁ M ର ୱେଟ୍ R ଠୁ କମ୍। Okay, fine. Box Q contains two candies. Okay, box Q ଭିତରେ ଦୁଇଟା କ୍ୟାଣ୍ଡିଜ୍ ଅଛି ଆଉ Q ର ୱେଟ୍ ମୋର ଦ୍ୟାନ୍ N, ତା ମାନେ N ଏଇ ସାଇଡରେ ରଖିବିନି, ତଳକୁ ନେଇଯିବା। Q ର ୱେଟ୍ N ରୁ ବି ଅଧିକ। ଆଚ୍ଛା, ତେବେ ମତେ ଦିଶିଲାଣି ପିଲେ, R ତୁମର O ଠୁ ଅଧିକ, M Q N ଠୁ ବି ଅଧିକ। ତା ମାନେ O ଠୁ ଅଧିକ ପଳେଇଲା। ଏଇ ମଝିରେ ମୋର M Q N ବସିଯିବେ ଆଉ R ପୁରା ଉପରେ ରହିଯିବ। ବୁଝିପାରିଲ ପିଲେ, ମୁଁ କେମିତି ୟାକୁ ମ୍ୟାନେଜ କଲି? ମତେ କ'ଣ କହିଛି? O ଠୁ ଉପରେ P ରହିଲା। O P ଙ୍କୁ ଛାଡ଼ିଦେଲେ R, M, Q, N ଏ ତିନି ଜଣ ଯାକଙ୍କଠୁ ବି ତ ୱେଟ୍ରେ ଅଧିକା ନା? ତେବେ ଏଇ ଗ୍ୟାପରେ ତିନିଟା ମୋର ରହିଯିବେ ଯଦି, ସବୁଠୁ ଟପ୍ ୱେଟ୍ରେ ସବୁଠୁ ଓଜନିଆ ବକ୍ସ R ହିଁ ମିଳିଗଲା ମତେ। ବାକି ମଝି ତିନିଟା ଯାକ କେମିତି ରହିବେ? M ପରେ Q ପରେ N, M ପରେ Q ପରେ N। ତେବେ ଏମାନଙ୍କୁ ମୁଁ ୱେଟ୍ ହିସାବରେ ପିଲେ ସଜେଇଦେଲି। କ୍ୟାଣ୍ଡିଜ୍ ହିସାବରେ ମତେ କ'ଣ କହିଛି? କ୍ୟାଣ୍ଡିଜ୍ ହିସାବରେ Q ପାଖରେ ଦିଟା କ୍ୟାଣ୍ଡିଜ୍ ଅଛି, N ପାଖରେ ପିଲେ ଚାରିଟା କ୍ୟାଣ୍ଡିଜ୍ ଅଛି। Okay, the difference between the number of candies of box M and N is 1. M ଆଉ N ର କ୍ୟାଣ୍ଡିଜ୍ ର ଡିଫରେନ୍ସ ହେଉଛି 1 ପିଲେ। ତେବେ ଯଦି ମୁଁ କହିବି N ପାଖରେ ଚାରିଟା କ୍ୟାଣ୍ଡିଜ୍ ଅଛି, ତେବେ M ପାଖରେ ତିନିଟା କିମ୍ବା ପାଞ୍ଚଟା କ୍ୟାଣ୍ଡିଜ୍ ହେଇପାରେ, କାରଣ ଡିଫରେନ୍ସ 1 ମାନେ କିଏ ଅଧିକା ଆଉ କିଏ କମ୍ ମୁଁ ଜାଣିପାରୁନି। ଓକେ, ତାପରେ କହିଛି box M contains more than three candies। ତା ମାନେ ତିନିରୁ ଅଧିକ, ମାନେ M ତ ନିଜେ ତିନି ରଖିନି, ତେବେ M ରଖିଲା ପାଞ୍ଚଟା କ୍ୟାଣ୍ଡିଜ୍, M ରଖିଦେଲା ପାଞ୍ଚଟା କ୍ୟାଣ୍ଡିଜ୍। Q ମତେ ମିଳିଗଲା ଦିଟା କ୍ୟାଣ୍ଡିଜ୍, N ହେଇଗଲା ଚାରିଟା କ୍ୟାଣ୍ଡିଜ୍। ତାପରେ ଆଉ କ'ଣ କ'ଣ ମତେ କହିଛି? Number of candies M N ହେଇଗଲା। R contains, ଆଚ୍ଛା, R contains more candies than M। M ଠୁ ଅଧିକ R ପାଖରେ ରହିବା ଦରକାର। M ଯଦି 5, ତାଠୁ ଅଧିକ କେବଳ 6 ହିଁ ଅଛି, ତେବେ R ପାଖରେ 6ଟା କ୍ୟାଣ୍ଡିଜ୍ ଆସିଯିବ। O ପାଖରେ odd number of candies, odd ନମ୍ବରରୁ 5 ତ ମୋର ପଳେଇଲା, 1 ଆଉ 3 ରହିଲା, 1 ଆଉ 3 ରହିଲା। ତେବେ ଯଦି ମୁଁ ଦେଖିବି, Box Q 2 candies, Q ପାଖରେ ଦିଟା ରହିଲା, Q weighs more than N ହେଇଗଲା। The difference between candies MN is 1, it's done. Okay, ତେବେ ପିଲାମାନେ, ମୁଁ ଏଠି ଗୋଟେ ଜିନିଷ ଦେଖୁଛି, O ଆଉ P ର ନମ୍ବର ଅଫ କ୍ୟାଣ୍ଡିଜ ପିଲେ ମୁଁ କନଫର୍ମ ହେଇପାରୁନି। ଠିକ ଅଛି, O ଆଉ P number of candies ବିଷୟରେ ଯେହେତୁ ଡେଟା ନାହିଁ, this is either 3 or 1, either 3 or 1। ମନେ ରଖିବ ପିଲେ, 1 ପ୍ରାଇମ୍ ନୁହଁ କି କମ୍ପୋଜିଟ୍ ନୁହଁ, କିନ୍ତୁ 1 ଯେହେତୁ 2 ରେ ଡିଭିଜିବଲ୍ ନୁହଁ, 1 ଗୋଟେ ଅଡ୍ ନମ୍ବର। ବୁଝି ହେଲା? Okay, so this is the solution ପିଲେ, ଗୋଟେ ପଟ ୱେଟ୍ ଆଉ ଗୋଟେ ପଟ ନମ୍ବର ଅଫ କ୍ୟାଣ୍ଡିଜ କୁ ନେଇକି। Now this is the question on your screen and this is the question on your screen. Comment section ରେ ଆନ୍ସର ଦବାକୁ ଜମା ବି ଭୁଲିବନି ଆଣ୍ଡ ଯଦି ଏଇଭଳିଆ ସିରିଜ ତୁମମାନଙ୍କୁ କଣ୍ଟିନ୍ୟୁ ଦରକାର ଅଛି, ତେବେ ବି କମେଣ୍ଟରେ ଜଣାଇବ। Thank you everyone, like share କରିବାକୁ ଜମା ଭୁଲିବନି। Thank you.